ବିଦ୍ୟୁତ ଦର ବୃଦ୍ଧି କାହା ସ୍ୱାର୍ଥରେ? କମ୍ପାନୀ ସ୍ୱାର୍ଥରେ ନା ସରକାରଙ୍କ ସ୍ୱାର୍ଥରେ? 6 ମାସ ଭିତରେ ଦୁଇ ଦୁଇ ଥର ଦର ବୃଦ୍ଧି କାହିଁକି? ଏହାର ଭିତିରି କାରଣ କଣ? ଓଇଆରସି ଓ କମ୍ପାନୀ ଭିତରେ କେତେ ଟଙ୍କାର ଡିଲ୍ ହୋଇଛି? ଡିଲ୍ ପଛରେ କିଏ? ଓଇଆରସି କର୍ତ୍ତୃପକ୍ଷ ନା ସରକାରୀ ଅଧିକାରୀ ନା ଉଭୟଙ୍କ ମିଲିଭଗତ?
ପୃଥିବୀ କୋଭିଡ ଆକ୍ରାନ୍ତରେ ନିଜକୁ ସଂଗ୍ରାମ କରୁଛି ସାରା ପୃଥିବୀ, ତା ଦେହରେ ଭାରତବର୍ଷ ଏବଂ ବିଶେଷ ଭାବରେ ଓଡ଼ିଶା। ଦ୍ୱିତୀୟ ଲହରୀ ଆସିଲାଣି ଓଡ଼ିଶାକୁ କୋଭିଡ ଇଏରେ। ଲୋକଙ୍କର ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଛି, ଲୋକମାନେ ନିଜର ପେଟ ପାଇଁ ସଂଗ୍ରାମ କରୁଛନ୍ତି। ସେତିକି ବେଳେ 6 ମାସ ତଳେ, 5 ମାସରୁ 6 ମାସ ତଳେ ବୃଦ୍ଧି କରିଥିଲେ 20 ପଇସା ୟୁନିଟ୍ ପିଛା ସରକାର। ଆମେ ମଧ୍ୟ ସେତେବେଳେ ବିଭିନ୍ନ ବିକ୍ଷୋଭ କରିଥିଲୁ, ସରକାରଙ୍କୁ ଚେତେଇଥିଲୁ। ସରକାରଙ୍କର କମ୍ପାନୀ ସାଙ୍ଗରେ ମଧୁଚନ୍ଦ୍ରିକା ହେଇଛି, ପୁଣି ଥରେ 30 ପଇସା ବୃଦ୍ଧି କରିଛନ୍ତି ୟୁନିଟ୍ ପିଛା। ସାଧାରଣ ଲୋକଙ୍କୁ ବହୁ ବାଧୁଛି। ସାଧାରଣ ଲୋକଙ୍କର ସ୍ୱର ଇଏ ଭାରତୀୟ ଜନତା ପାର୍ଟିର ସ୍ୱର ନୁହଁ, ଏ ହେଉଛି ସାଧାରଣ ଲୋକଙ୍କର ସ୍ୱର।
ତେବେ କାହିଁକି ଏହି ବୃଦ୍ଧି? ଓଡିଶା ବିଦ୍ୟୁତ ନିୟାମକ ଆୟୋଗର କାମ କଣ? କେବଳ କମ୍ପାନୀ ସ୍ୱାର୍ଥ ଦେଖିବା ନା ଉଭୟ କମ୍ପାନୀ ଓ ଗ୍ରାହକଙ୍କ ସ୍ୱାର୍ଥରେ ନିଷ୍ପତ୍ତି ନେବା? ବକେୟା ଆଦାୟ ପାଇଁ କମ୍ପାନୀଙ୍କୁ ନିର୍ଦ୍ଦେଶ ଦେବା ପରିବର୍ତ୍ତେ ଗ୍ରାହକଙ୍କ ଉପରେ ବୋଝ ଲଦିବା କେଉଁଭଳି ଯୁକ୍ତି ଦର୍ଶାଉଛନ୍ତି ଓଇଆରସି? ବିଦ୍ୟୁତ ବିତରଣ କମ୍ପାନୀଗୁଡ଼ିକର ବୋଝ ଏବେ ଗ୍ରାହକମାନେ ଶୁଝିବେ। ପୂର୍ବରୁ ଦାୟିତ୍ୱ ନେଇଥିବା ବିତରଣ କମ୍ପାନୀଗୁଡ଼ିକ ପାଖାପାଖି 7,000 କୋଟି ଟଙ୍କା ବକେୟା ଆଦାୟ କରିନାହାନ୍ତି। ଆଉ ଏବେ ବିତରଣ କମ୍ପାନୀଗୁଡ଼ିକର ଦାୟିତ୍ୱ ଟାଟା ପାୱାର ନେବା ପରେ ବିଦ୍ୟୁତ ଦର ବୃଦ୍ଧି ଟାଟା କମ୍ପାନୀକୁ ସୁହାଇବନି ତ?
ସବୁ ବର୍ଗର ବିଦ୍ୟୁତ ଉପଭୋକ୍ତାଙ୍କ ଓଆରସି ପାହାର ପରେ ପାହାର ବସେଇ ଚାଲିଛି। 6-7 ମାସ ତଳେ 20 ପଇସା ବଢ଼େଇଥିଲେ, ଏବେ ପୁଣି 30 ପଇସା ବଢ଼େଇଛନ୍ତି। ଏ ବିତରକ କମ୍ପାନୀମାନଙ୍କୁ ଲାଭ ଦେଇ ଦଳୀୟ ପାଣ୍ଠି ଆଦାୟ କରୁଛନ୍ତି ବା ନିଜ ବ୍ୟକ୍ତିଗତ ସ୍ୱାର୍ଥ ସିଦ୍ଧି କରୁଛନ୍ତି, କିନ୍ତୁ ଅଲ୍ଟିମେଟଲି କନଜ୍ୟୁମର୍ସ ମାନେ ହୀନସ୍ତା ହେଉଛନ୍ତି। କୁହାଯାଉଛି ଓଇଆରସି ହେଉଛି ଗୋଟେ କ୍ୱାସି ଜୁଡ଼ିସିଆରୀ ସଂସ୍ଥା, କିନ୍ତୁ ସରକାର ତ ଏଇ ଓଆରସି କି ହାତ ବାରିସି କରିକି ସବୁବେଳେ ବିଦ୍ୟୁତ ଶୁଳ୍କ ବଢ଼େଇବାରେ ଲାଗିଛନ୍ତି।
ଗତ ସେପ୍ଟେମ୍ବର ମାସରେ ୟୁନିଟ୍ ପିଛା 20 ପଇସା ବଢ଼ାଇଥିଲେ ଓଇଆରସି। ଅକ୍ଟୋବର 1 ତାରିଖରୁ ବର୍ଦ୍ଧିତ ବିଦ୍ୟୁତ ଦର ସାଧାରଣ ଗ୍ରାହକ ଦେଇଥିଲେ। ହଠାତ୍ କଣ ଆବଶ୍ୟକତା ପଡ଼ିଲା ଯେ 6 ମାସ ପରେ ପୁଣି 30 ପଇସା ବଢ଼ାଇଦେଲେ ଓଇଆରସି? Bureau report, Odisha Reporter।